କିଛି କିଛି ଚ୍ୟାନେଲ୍ ଏମିତି ଅଛି, ମାନେ ଆପଣ ଭାବିନଥିବେ, ଅଳ୍ପ କେଇଟା ଭିଡ଼ିଓରେ ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର୍ ହେଇଯିବ। ଯଦି ଆପଣମାନଙ୍କୁ ବିଶ୍ୱାସ ପରି ହେଉଥିବ, ସେଥିପାଇଁ ବୋଲି ଆପଣଙ୍କର ବିଶ୍ୱାସ ପାଇଁ ମୁଁ ସେ ଭିଡ଼ିଓ ସାଇଡ଼୍ରେ ଦେଖାଉଛି। ଆପଣମାନେ ସେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ମାନେ 49ଟା, 49 ଭିଡ଼ିଓ, କେବଳ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଏମିତି 2 ମିନିଟିଆ, 5 ମିନିଟିଆ, 10 ମିନିଟିଆ ଭିଡ଼ିଓ ନୁହେଁ, କେବଳ ସର୍ଟ ଭିଡ଼ିଓ, ଏଇ କେତେ ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରି 13 ଲକ୍ଷ ସବସ୍କ୍ରାଇବର ପାଇଛନ୍ତି। ମାନେ ଭାବି ଦେଖନ୍ତୁ, କିଛି କିଛି ୟୁଟ୍ୟୁବର ଅଛନ୍ତି, ଟେକ୍ ଚ୍ୟାନେଲ୍ ଗୁଡ଼ାକର ଅନେକ ମେହନତ ହେଉଛନ୍ତି, ତଥାପି ନେଇକି ଅନେକ ମେହନତ ମଧ୍ୟ କିଛି ସବସ୍କ୍ରାଇବର ବଢ଼ୁନାହାନ୍ତି। ମୋ ଭିଡ଼ିଓର କଥା ମୁଁ କହୁଛି, ପ୍ରାୟ ଲୋକ ଭିଡ଼ିଓ ଯେତିକି ଲୋକ ଦେଖୁଛନ୍ତି, ସେତିକି ଲୋକ ଲାଇକ୍ କରୁନାହାନ୍ତି କି ସେତିକି ଲୋକ କମେଣ୍ଟ କରୁନାହାନ୍ତି, ଆଉ ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି, ସେତିକି ଲୋକ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ଦେଖନ୍ତୁ, ସେଇ ଯେଉଁ ରିଓ ଫିଲ୍ମସ୍ ବୋଲି ଗୋଟେ ଯେଉଁ ଚ୍ୟାନେଲ୍ ଅଛି, କେବଳ ସେ ଏଆଇ ମେକିଂରେ ସର୍ଟ ଭିଡ଼ିଓ କରୁଛି, ଆଉ ସର୍ଟ ଭିଡ଼ିଓ କରି କେବଳ 49ଟା ସେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଛି, ଆଉ 13 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ତ ୟୁଟ୍ୟୁବ୍ ଗୋଟେ ଏମିତିକାର ଆଉ ବିଷୟ, ଯେଉଁଠାରେ କି କିଛି କିଛି ଲୋକ ଅଛନ୍ତି ବିନା ମେହନତରେ, କିଛି କିଛି ଲୋକ ଆଲତୁ ଫାଲତୁ ବଜାର ବାଡ଼ିରେ ବୁଲୁଥାଇ କାହାର କୋଉ ଚଢ଼େଇ, କୁକୁର, ବିଲେଇମାନଙ୍କର ଭିଡ଼ିଓ ମଧ୍ୟ ସୁଟ୍ କରିକି ଅପଲୋଡ଼ କରିଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଭିଡ଼ିଓ ଭାଇରାଲ୍ ହେଇଯାଉଛି ଆଉ ସେମାନଙ୍କର ଚ୍ୟାନେଲ୍ ମଧ୍ୟ ଲକ୍ଷ ଲକ୍ଷ ସବସ୍କ୍ରାଇବର ରାତି ଭିତରେ ପାଇଯାଉଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ଯେ ମେହନତ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରକୃତ ମେହନତ କରୁଛୁ, ତ ମେହନତର ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଆଉ ଆମେ ସେ ବିଶ୍ୱାସ ଆଉ ସେ ପେସେନ୍ସର ସହିତ ଆମକୁ କାମ କରିବାକୁ ପଡ଼ିବ। ଏଇଟା ମୁଁ ଆଜି ମାର୍କେଟରେ ଥାଇ ମୁଁ ବାହାରେ ସୁଟ୍ କରି ଏ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନେ ମାଇଣ୍ଡ କରନ୍ତୁ ନାହିଁ। ମୁଁ ଯେଉଁ ବିଷୟରେ କହୁଛି, ସେଇ ବିଷୟଟା କେବଳ ଆପଣମାନେ ଦେଖନ୍ତୁ। ଆଉ ଯଦି ନୂଆରେ ଏ ଭିଡ଼ିଓଟା ଦେଖୁଛନ୍ତି, ତ ମୁଁ ଅନୁରୋଧ କରୁଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।